Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ ବା ସାହିତ୍ୟ ପରୀକ୍ଷା ରହିଛି। ତ ତା ପୂର୍ବରୁ ଆମେ ନେଇ ଆସିଛେ ପ୍ରି SA2 2023ର ଅରିଜିନାଲ ପ୍ରଶ୍ନପତ୍ର, ନା କୌଣସି ଡୁପ୍ଲିକେଟ୍ ପ୍ରଶ୍ନପତ୍ର। ଇଏ ରହିଛି ଅରିଜିନାଲ ପ୍ରି SA2, ପୁଣି 2023 ମସିହାର ପ୍ରଶ୍ନପତ୍ର ରହିଛି। ତ ଚାଲନ୍ତୁ ଦେଖିବା କେଉଁ ଭଳି କୋଶ୍ଚିନ୍ ସବୁ ଆସିଛି। ତ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ଆମେ କୋଶ୍ଚିନ୍ ଗୁଡ଼ିକ ଦେଖିବା ଏବଂ ତାକୁ ଅଭ୍ୟାସ କରିବା। ଠିକ୍ ଅଛି। ତ ଇଏ ରହିଛି କ୍ଲାସ୍ IX SA2 2023 FL Odia. ତାର ସବଜେକ୍ଟିଭ ପାର୍ଟ ଆମେ ଦେଖିବା, ଅବଜେକ୍ଟିଭର ମଧ୍ୟ ଅଲଗା ଦେଖିବା। ତ ସବଜେକ୍ଟିଭରେ କ'ଣ କ'ଣ ରହିଛି? ତ ଦେଖ କ'ଣ ରହିଛି ସବଜେକ୍ଟିଭରେ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଦକ୍ଷିଣ ପାର୍ଶ୍ୱରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚୀ, ମାନେ ଏଇଠି ମୂଲ୍ୟାଙ୍କଟା। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ପ୍ରାୟ 120ଟି ଶବ୍ଦରେ ଲେଖିବ। ପ୍ରଥମ କଥା ଅଛି, ପ୍ରଥମ କ୍ୱେଶ୍ଚିନ୍ କ'ଣ? ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କର ଆଭିମୁଖ୍ୟ ପ୍ରତିପାଦନ କର। କିମ୍ବାରେ ଅଛି ଦେଖ କ'ଣ, ଶକ୍ତି ସହିତ ଜ୍ଞାନ ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି? ଠିକ୍ ଅଛି। ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କବି କାହିଁକି କହିଛନ୍ତି? ତ ଏଇ ଦୁଇଟା କୋଶ୍ଚିନ୍ରୁ ତୁମକୁ ଯେକୌଣସି ଗୋଟେ ଲେଖିବାର ଅଛି। ଦେଖ, ଏଇଠି ଲେଖାଯିବ, ଫିଲ୍ଅପ୍ କରିକି ଲେଖାଗଲା। ତାପର କୋଶ୍ଚିନ୍ ଆସିଗଲା କ'ଣ? ଏଟା ଗଲା ଗୋଟେରୁ। ଅତୀତରେ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାରେ ପ୍ରକାଶିତ ହୋଇଛି, ତାହା ବର୍ଣ୍ଣନା କର। କିମ୍ବା କ'ଣ ଅଛି? କବି ଜଣେ ମାନବବାଦୀ, ଏଇ ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତାରେ ଅବଲମ୍ବନ। ଗୋଟେ ପ୍ରବନ୍ଧରୁ ଆସିଲା, ଗୋଟେ କବିତାରୁ ଆସିଲା, ଦୁଇଟା କୋଶ୍ଚିନ୍। ଏଇ ଦୁଇଟାରୁ ଗୋଟେ କରିବାକୁ ପଡ଼ିବ। ଠିକ୍ ଅଛି। ଏଇଭଳି ଦେଖ, ଏଠି ଭୁଲରେ ଦେଇଛି ପ୍ରି SA2ରେ କ'ଣ ରଚନା। ରଚନା ଆକ୍ଚୁଆଲି ନାହିଁ ପ୍ରି SA2ରେ, କିନ୍ତୁ ଏମାନଙ୍କର ଭୁଲରେ ରଚନା ଦିଆଯାଇଥିଲା। ରଚନା ନାହିଁ, ତ ଏଇଟା ନୁହେଁ ତୁମର ରଚନା। ତ ରଚନା ବଦଳରେ ତୁମର କ'ଣ ପଡ଼ୁଛି କହିବି ସେ କଥା। ତ ଅନୁଚ୍ଛେଦଟିକୁ ପଢ଼ି ଲେଖ। ଏଇଭଳି ଗୋଟେ ଅନୁଚ୍ଛେଦ ରହିବ, ଅନୁଚ୍ଛେଦକୁ ପଢ଼ିକି ତୁମକୁ ଉତ୍ତର ଦେବାକୁ ପଡ଼ିବ। ଦେଖ, କାହାକୁ ଭାରତୀୟ ଜୀବନର ଆଦିମ ସମ୍ବିଧାନ କୁହାଯାଏ? ସଂସ୍କୃତ ପରିପୃଷ୍ଟ ଭାରତ ଆଦି ଜୀବନ ଆଦିମ ସମ୍ବିଧାନ ହେଉଛି ବେଦ। ତ ଏଇ ଲାଇନଟିକୁ ପୁରା ଏଠି ଉଠେଇଦେବ। ଠିକ୍ ଅଛି। ଏଇଭଳି ଦେଖିବ, ପୁରା ଆରାମସେ ତୁମେ ଇଏ କରିପାରିବ। ଠିକ୍ ଅଛି। ଏଇଟା ଅରିଜିନାଲ ପ୍ରଶ୍ନପତ୍ର ନୁହେଁ। ତୁମମାନେ ଯେଉଁମାନେ କହୁଛ ଏଇଟା ଅରିଜିନାଲ କଥା, ଅରିଜିନାଲ ନୁହେଁ। ମୁଁ ପ୍ରଥମରୁ ମନା କରୁଛି, ଏଇଟା ପ୍ରି SA2ର ସବଜେକ୍ଟିଭ ହେଲା। ଯେହେତୁ ଶିକ୍ଷା ବିକାଶ ସମିତିରେ ଏଇଟା କରାଯାଇଛି, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସୁଛି, ତ ସେଥିପାଇଁ ଏଇଟା ତୁମକୁ ଶୋ କରୁଛି। ଠିକ୍ ଅଛି। ଏଇଟା ଅରିଜିନାଲ ପ୍ରଶ୍ନପତ୍ର ନୁହେଁ। ତାପରେ ଦେଖ, ରଚନା ପଡ଼ିଛି କ'ଣ? ଶୁଣ ଶୁଣ ବିଶ୍ୱବାସୀ କର ମୋର ଶୁଭ ଭୁବନ, ଏହିଟି କର ମୋର ସମ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଦୁଇଟାରୁ ଗୋଟେ, ଦୁଇଟା ସରଳାର୍ଥରୁ ଗୋଟେ କରିବାକୁ ପଡ଼ିବ। ଦେଖ, ରଚନା ଦେଇଥିଲା ଏଠି ଭୁଲରେ, ତେଣୁ ଏଠି ଦେଇଛି। ଖେଳ ପଡ଼ିଆର ଉନ୍ନତି ନିମନ୍ତେ କଳ୍ପେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପତ୍ର। କି ଏଇଟା ଗୋଟେ ନିକଟକୁ ପତ୍ର, ଆପ୍ଲିକେସନ୍ ଲେଟର କ'ଣ ଅଛି? ପରୀକ୍ଷା ପାଇଁ ପ୍ରସ୍ତୁତି ସମ୍ପର୍କରେ ବର୍ଣ୍ଣନା କରି ବାପାଙ୍କ ନିକଟକୁ ପତ୍ର। ଏଇଟା ଦରଖାସ୍ତ ହେବ, ହେଲା। ପଡ଼ିଆ ଖେଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତ ଗୋଟେ ଦରଖାସ୍ତ, ଗୋଟେ ପତ୍ର, ତୁମର ଏଇଭଳି ଆସିବ ସବଜେକ୍ଟିଭ ପାର୍ଟଟା, ଯେଉଁଟା SA2ରେ ରହିଛି। ଏଇଟା ହେଉଛି ପ୍ରି SA2 ହେଲା। ୟାକୁ ଭାବି ନେବନି ଯେ ନାଇଁ ଏଇଟା ସବଜେକ୍ଟ, ଏଇଟା ହେଉଛି ଅରିଜିନାଲ ପ୍ରଶ୍ନପତ୍ର। ଇଏ ଅରିଜିନାଲ ନୁହେଁ, ଇଏ ହେଉଛି ପ୍ରି SA2, ଯେଉଁଟାକି ତୁମକୁ ବର୍ତ୍ତମାନ ସମସ୍ତେ ଏଇଟାକୁ ଦେଖେଇ କହିବେ ଅରିଜିନାଲ, କିନ୍ତୁ ମୁଁ ସେ କଥା କହୁନି, କାହିଁକିନା ତୁମମାନଙ୍କର ଗୋଟେ ଦିନ ଏକ୍ଜାମ୍, କନଫ୍ୟୁଜନ୍ ହେବ। ଯିଏ ବି ଏଇଟା ଦେଖାଉଛି, ତୁମେ ଜାଣିନେବ ଏଇଟା ହେଉଛି ପ୍ରି SA2। ଦେଖ କେମିତି ଜାଣିବ କେଉଁଠି? ଏଇ ସାଇଡ଼୍ରେ ପେଜ୍ କଲାବେଳେ ଏଇଠି ବି ଲେଖାଯାଇଛି ପ୍ରି SA2 ବୋଲି, ତୁମେ ଜାଣିପାରିବ ଏଇଟା SA2 ନୁହେଁ, ହେଲା। ଆଉ ତ ସ୍ପେଶାଲି ଏଇ କୋଶ୍ଚିନ୍ ଦେଖିବ ମାନେ ତୁମେ ଜାଣିବ ଏଇଟା ପ୍ରି SA2। ଆଉ ଯଦି ଲେଖା ହେଇଛି ଏଇ କୋଶ୍ଚିନ୍ ଏଇଭଳିଆ ଲେଖା ହେଇଛି, ଦେଖିଦେବ, ଏଇଟାକୁ ଭଲ ଭାବରେ ମନେ ରଖିଦିଅ। ଯେଉଁଠି ବି ଯିଏ ଏଇ କୋଶ୍ଚିନ୍ ଦେଖାଉଛି, ଜାଣିବ ଏଇଟା ହେଉଛି ପ୍ରି SA2ର, ଯେଉଁଟାକି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ କଣ୍ଡକ୍ଟ କରାଯାଇଛି। ଆଉ ଆକୁ ତୁମକୁ ଅରିଜିନାଲ କୋଶ୍ଚିନ୍ କହିକି ତୁମକୁ ଇଂଲିଶରେ ଯେମିତି ହଇରାଣ କରିଥିଲେ, ଏଠି ସେମିତି ହଇରାଣ କରିବେ ଅରିଜିନାଲ କହି କହିକା। Okay, thank you.